ଶ୍ରୀକ୍ଷେତ୍ର ଧାମରେ ଆଜ୍ଞା ଯୋଉ 18 ନଳା ଭଳି ଆପଣ ଶୁଣିଛନ୍ତି, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। କାହିଁକି ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ, ଜଗନ୍ନାଥଙ୍କ ଧାମରେ 18 ନଳା ଆଜ୍ଞା ଅଛି? ଇଏ 18 ନଳା କୋଉଠି ଆଜ୍ଞା ରହିଛି ଶ୍ରୀକ୍ଷେତ୍ର ଧାମରେ, ଏ ବିଷୟରେ ନିଶ୍ଚିତ ଭାବରେ ଆମେ ଅବଗତ ହେବା। ପ୍ରକୃତରେ କେଉଁ ନଦୀ ଉପରେ ଇଏ 18 ନଳା ନିର୍ମାଣ କରାଯାଇଛି? ଜଗନ୍ନାଥ ଧାମକୁ ଆପଣ ଯେତେବେଳେ ପରିଦର୍ଶନ କରିବା ପାଇଁ ଯାଉଛନ୍ତି, ଦାରୁ ବିଗ୍ରହ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ଯାଉଛନ୍ତି, ଆପଣମାନେ ଇଏ 18 ନଳାକୁ ଦର୍ଶନ କରିବା ପାଇଁ କେବେ ଭୁଲିବେ ନାହିଁ। କାହିଁକି 18 ନଳା ଶ୍ରୀକ୍ଷେତ୍ର ଧାମରେ ନିର୍ମାଣ ହୋଇଛି, ତାହା କେଉଁଠି ନିର୍ମାଣ ହୋଇଛି ଏବଂ 19 ନଳା ନ ହୋଇ ବା 20 ନଳା ନ ହୋଇ, 17 ନଳା ବା 16 ନଳା ନ ହୋଇ କାହିଁକି 18 ନଳା ହୋଇ ରହିଛି? କେଉଁ ନଦୀ ଉପରେ ଏହା ଆଜ୍ଞା ନିର୍ମାଣ କରାଯାଇଛି? ସେ 18 ନଳାରୁ ଥରୁଟେ ଆଜ୍ଞା ଅନେଇ ଦେଲେ, ଶ୍ରୀମନ୍ଦିରରେ ଯେଉଁ ପତିତ ପାବନ ବାନା ଉଡୁଛି, ସେ 18 ନଳା ନିକଟରୁ ଯଦି ଆପଣ ଅନେଇ ଦେବେ, ଅପୂର୍ବ ଫଳ ପ୍ରାପ୍ତି ହେବ ଆପଣଙ୍କର ନିଶ୍ଚୟ ଭାବରେ। ତେବେ ଯେଉଁ 18 ନଳା କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି, ନିଶ୍ଚୟ ଭାବରେ ଏହାର ରହସ୍ୟ ଆମେ ଉନ୍ମୋଚନ କରିବା। କାହିଁକି ଶ୍ରୀକ୍ଷେତ୍ର ଧାମରେ 18 ନଳା ନିର୍ମାଣ ହୋଇଛି, ଆସନ୍ତୁ ଜାଣିବା। ଆପଣମାନେ ଯେଉଁ ପୁରାଣର ଗାଥା, ପୁରାଣ କଥାକୁ ଶ୍ରବଣ କରୁଛନ୍ତି, ଏ ପୁରାଣ ରହସ୍ୟ ମାଧ୍ୟମରେ, ଏ ପୁରାଣ ରହସ୍ୟ ମାଧ୍ୟମରେ ଏ ସୁନ୍ଦର କଥାବସ୍ତୁକୁ ନିଶ୍ଚିତ ଭାବରେ ଆଜି ଆମେ ଉପସ୍ଥାପନ କରିବା। ତେବେ ଆପଣମାନଙ୍କୁ ଆର ନିଦର୍ଶନ ଦେବାକୁ ଯାଇ ପୁରାଣର ପୁରାଣ ପୃଷ୍ଠାକୁ ମୁଁ ଓଲଟଉଛି। ଆପଣମାନେ ଜାଣିଛନ୍ତି, ରଣପୁରର ରଜା ଥିଲେ ଆଜ୍ଞା ପଦ୍ମନାଭ ସିଂ ନରେନ୍ଦ୍ର। ଇଏ ଥିଲେ ରଣପୁରର ରାଜା। ନିସନ୍ତାନ ଅବସ୍ଥାରେ ଜୀବନଯାପନ କରୁଥିଲେ। ବହୁଦିନ ଆଜ୍ଞା ବୈବାହିକ ଜୀବନ ଏ ରାଜାଙ୍କର ଅତିକ୍ରମ ହୋଇଥିଲେ ମଧ୍ୟ କୋଳରେ ଯେତେବେଳେ ସନ୍ତାନ ସନ୍ତତିଟେ ନହେଲା, ଯାଇ ଆଜ୍ଞା ଦାରୁ ବିଗ୍ରହ ପ୍ରଭୁ ଜଗନ୍ନାଥଙ୍କ ପଦ କଞ୍ଜରେ ଶରଣ ପଶିଥିଲେ। ଯେତେବେଳେ ଶରଣ ପଶିଲେ, ଜଗନ୍ନାଥଙ୍କ ଟେଇ ଶରଣ ପଶିଛନ୍ତି ରଣପୁର ରାଜା ପଦ୍ମନାଭ ସିଂ ନରେନ୍ଦ୍ର, ସେତିକି ବେଳେ ପ୍ରଭୁ ନିର୍ଦ୍ଦେଶ ଦେଲେ, ହେ ରାଜା, ତମେ ବିମନ କର ହୁଅ ନା, ନିଶ୍ଚିତ ଭାବରେ ତମର ଆଶା ପରିପୂର୍ଣ୍ଣ ହେବ, କିନ୍ତୁ ତମକୁ ଗୋଟା ଉପାୟ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ସେତେବେଳେ ଆଜ୍ଞା ପଞ୍ଚସଖା ଯୁଗ କବି ବଳରାମ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ ଦାସ ପଞ୍ଚସଖା ନାମେ ଖ୍ୟାତ। ତେଣୁ ନିର୍ଦ୍ଦେଶ ଦେଲେ ସେଦିନ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସେଦିନ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଅଚ୍ୟୁତାନନ୍ଦ, ଇଏ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ଅଛନ୍ତି, ଇଏ ଅଚ୍ୟୁତାନନ୍ଦଙ୍କୁ ନେଇ ତମେ ରାଜ୍ୟରେ ହରିବଂଶ ପାଠ କରେଇଲେ ନିଶ୍ଚିତ ଭାବରେ ସନ୍ତାନ ସନ୍ତତି ତମ କୂଳରେ ଜନ୍ମଗ୍ରହଣ କରିବେ। ତାହା ହିଁ ହେଲା। ରଣପୁରର ରାଜା ଯେଉଁ ପଦ୍ମନାଭ ସିଂ ନରେନ୍ଦ୍ର କ'ଣ କଲେ? ଇଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ନେଇ ଆଜ୍ଞା ହରିବଂଶ ପାଠ କରାଇଲେ। ଦେଖନ୍ତୁ କେମିତି ଅମୃତ ଫଳ ପ୍ରାପ୍ତ ହେଲା। ଇଏ ହରିବଂଶ ପାଠ କରାଇବା ଦ୍ୱାରା ରାଣୀ ହେଲେ ଗର୍ଭବତୀ। ଦିନ ପରେ ଦିନ ଆଜ୍ଞା ବଢ଼ି ବଢ଼ି ଚାଲିଲା। ରାଜାଙ୍କର 18 ଜଣ କୁମାର ଆଜ୍ଞା, 18 ଜଣ ପୁଅ ଜନ୍ମଗ୍ରହଣ କଲେ। ଯେତେବେଳେ 18 ଜଣ ପୁଅ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, କ୍ରମାନ୍ୱୟରେ ସେମାନେ ବଡ଼ ହୋଇଛନ୍ତି। ଏ ପ୍ରଭୁ ଜଗନ୍ନାଥଙ୍କର ଦୟାରୁ ଜନ୍ମଗ୍ରହଣ କରିଛନ୍ତି। ତେଣୁ କ୍ରମେ କ୍ରମେ ସିଏ ବଡ଼ ହେଇ ଚାଲିଛନ୍ତି। ଇତି ଅବସରରେ ଘଟଣାଟା କ'ଣ ହେଇଛି? ସେଇ ସମୟରେ ଯେତେବେଳେ କଳା ପାହାଡ଼ର ଦୌରାତ୍ମ୍ୟ ଆଜ୍ଞା ବଢ଼ି ବଢ଼ିକା ଚାଲିଛି, ଦେବାଦେବୀଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଛି, କେତେ ଦେବପୀଠକୁ ଧ୍ୱଂସସ୍ତୂପରେ ପରିଣତ କରିଛି। ତେଣୁ ଇଏ ନରେନ୍ଦ୍ର ଯୋଉ ରାଜା ଥିଲେ ଆଜ୍ଞା, ରଣପୁରର ରାଜା ପଦ୍ମନାଭ ସିଂ ନରେନ୍ଦ୍ର, ଏ ରାଜା ଯେତେବେଳେ ଅବଗତ ହେଲେ, ଇଏ 18 ଜଣ ପୁଅ ଇଏ ଆମର ଧର୍ମ ସଂସ୍କୃତିକୁ ବଞ୍ଚେଇବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କୁ ବଞ୍ଚେଇବା ପାଇଁ କଳା ପାହାଡ଼ ସହିତ ସଂଗ୍ରାମ କରିଛନ୍ତି। ଯେତେବେଳେ ଘୋର ସଂଗ୍ରାମ କରିଛନ୍ତି, କଳା ପାହାଡ଼ ସହିତ ପ୍ରତିରୋଧ କରିଛନ୍ତି, ଇଏ ଧର୍ମକୁ ବଞ୍ଚେଇବା ପାଇଁ, ଏ ଐତିହ୍ୟକୁ ବଞ୍ଚେଇବା ପାଇଁ ସେମାନେ ସଂଗ୍ରାମ କରି 17 ଜଣ ପୁଅ ଆଜ୍ଞା ମୃତ୍ୟୁ ମୁଖରେ ଟଳି ପଡ଼ିଲେ। ସେତିକି ବେଳେ ଆଉ ଜଣେ ପୁଅ ଜୀବିତ ଅବସ୍ଥାରେ ଥିଲେ।
କିଛି ଦିନ ପରେ ସେ ପୁଅର ମୃତ୍ୟୁ ମଧ୍ୟ ଘଟିଲା। ମ୍ରିୟମାଣ ହୋଇଗଲେ ରାଜା ଆଜ୍ଞା। ଶୋକାକୁଳ ପରିବେଶରେ ଭାସିଲେ, ଆଖିରୁ ଧାର ଧାର ଲୋତକ ବହିଲା। ପଦ୍ମନାଭ ସିଂ ନରେନ୍ଦ୍ର ସର୍ବହରା ହୋଇଯାଇଛନ୍ତି। 18 ଜଣ ସନ୍ତାନ ତାଙ୍କର ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସେତିକି ବେଳେ ସେଇ ଜଗନ୍ନାଥଙ୍କ ପଦ କଞ୍ଜରେ ଶରଣ ପଶିଲେ ପୁଣି ସେଇ ରାଜା। ସେତିକି ବେଳେ ଜଗନ୍ନାଥଙ୍କର ନିର୍ଦ୍ଦେଶରେ, ସେତେବେଳେ ଆଜ୍ଞା ପୁରୀର ଗଜପତି ଥାନ୍ତି ମୁକୁନ୍ଦ ଦେବ। ସେ ମୁକୁନ୍ଦ ଦେବ କ'ଣ କଲେ? ହିନ୍ଦୁମାନଙ୍କର ଐତିହ୍ୟକୁ ବଞ୍ଚେଇବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସଂଗ୍ରାମ କରି ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛନ୍ତି 18 ଜଣ କୁମାର, ତେଣୁ ଗଜପତି ମୁକୁନ୍ଦ ଦେବ ଇଏ ମୂଷା ନଦୀ ଉପରେ ଆଜ୍ଞା, ଯେଉଁ ନଦୀ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି, ମୂଷା ନଦୀ ଉପରେ 18ଟି ନଳା ରଖି ଆଜ୍ଞା ପୋଲଟେ ନିର୍ମାଣ କରାଯାଇଛି। ଅଦ୍ୟାବଧି ସେ ପୋଲ ଅଛି। ତେଣୁ ସେଇଥିପାଇଁ କୁହାଯାଇଛି, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ତେଣୁ ସେଇଠି ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି, ସିନା ପୁତ୍ରକୁ ତମେ ହରେଇଛ ରାଜା, ହେଲେ ଯୁଗ ଯୁଗ ପାଇଁ ତମ ଇଏ ପୁଅମାନଙ୍କର କୀର୍ତ୍ତି ନିଶ୍ଚିତ ଭାବରେ ଧରାବକ୍ଷରେ ରହିବ। ଇଏ ଓଡ଼ିଆ ପୁଅ ଥିବା ଯାଏ, ଓଡ଼ିଶା ମାଟି ଥିବା ଯାଏ ନିଶ୍ଚିତ ଭାବରେ ତାଙ୍କର କୀର୍ତ୍ତିରାଜି ଏ ମାଟିରେ ବଞ୍ଚି ରହିବ। ତେଣୁ 18 ପୁଅ ପାଇଁ ଆଜି 18 ନଳା ନିର୍ମାଣ କରିଦେଲେ ଆଜ୍ଞା ଗଜପତି ମୁକୁନ୍ଦ ଦେବ ସେଇ ସମୟରେ। ସେଇଥିପାଇଁ କୁହାଯାଇଛି, ଏ ପ୍ରଭୁଙ୍କ ପାଇଁ ଏମାନେ ପ୍ରାଣ ଯେତେବେଳେ ଉତ୍ସର୍ଗ କରିଛନ୍ତି, ତେଣୁ ସେଇ ଥରୁଟେ ସେଇ 18 ନଳା ନିକଟରେ ଛିଡ଼ା ହୋଇ ଆପଣ ଯଦି ପତିତ ପାବନ ବାନାକୁ ଅନେଇ ଦେବେ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଅପୂର୍ବ ଫଳ ପ୍ରାପ୍ତି ହେବ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ଉପସ୍ଥାପନ କଲି, ପ୍ରକୃତରେ ଏ କାହାଣୀରେ ଏ ଯେଉଁ କାହାଣୀ ଉପସ୍ଥାପନ କଲି ଆଜି ପୁରାଣ ରହସ୍ୟ ମାଧ୍ୟମରେ, ଆପଣମାନେ କମେଣ୍ଟ ଦିଅନ୍ତୁ। ଆପଣଙ୍କ ମନରେ ଯଦି କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କମେଣ୍ଟ ମାଧ୍ୟମରେ ଜଣାଇଲେ ନିଶ୍ଚିତ ଭାବରେ ତାର ଉତ୍ତର ପ୍ରଦାନ କରିବା ପାଇଁ ଆମେମାନେ ଯଥାସାଧ୍ୟ ଚେଷ୍ଟା କରିବୁ। ଏବଂ ଆପଣଙ୍କ ମନକୁ ଏ କାହାଣୀ ଛୁଇଁଥିଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ଆଜି ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କଲି, ଏ କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ନିଶ୍ଚିତ ଭାବରେ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।